ଓଡ଼ିଶା ଆସୁଛନ୍ତି ମୋଦୀ ଓ ଶାହା, ବଢ଼ିଲା ରାଜନୈତିକ ଚର୍ଚ୍ଚା। ନିର୍ବାଚନୀ ପ୍ରତିଶ୍ରୁତି ଓ ସରକାରୀ ଯୋଜନାର କରିବେ ସମୀକ୍ଷା। ସାଂସଦ ଓ ବିଧାୟକଙ୍କ ରିପୋର୍ଟ କାର୍ଡ ପରଖିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭଲ ପାଇବା ଟିକେ ବେଶୀ ବଢ଼ିଯାଇଛି ବୋଲି ଲୋକେ କହିବା ଆରମ୍ଭ କଲେଣି। କାରଣ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଗସ୍ତ କରିବା ଓ ଓଡ଼ିଶାରେ ରହିବାକୁ ମୋଦୀ ବେଶ୍ ପସନ୍ଦ କରୁଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଓଡ଼ିଶା ଉପରେ ବିଜେପି ନେତା ଓ କେନ୍ଦ୍ରୀୟ ଟିମ୍ଙ୍କ ନଜର ବେଶୀ ରହିଛି। ରାଜ୍ୟରେ ଆଞ୍ଚଳିକ ଦଳ ବିଜେଡି ଏବେ ବି ବେଶ୍ ସକ୍ରିୟ ରହିଥିବାରୁ ବିରୋଧୀଙ୍କୁ ପୁଣି ଆଗକୁ ବଢ଼ିବାର ଗୋଟେ ବି ସୁଯୋଗ ଦେବାକୁ ଚାହୁଁନି ପଦ୍ମ ଦଳ। ତେଣୁ ମୋଦୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି କହିବା ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ। ମୋଦୀ ଶାହାଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ହଟଚମଟ ବଢ଼ିଛି। ଖାସ୍ କରି ନିଜେ ପ୍ରଧାନମନ୍ତ୍ରୀ ମୋଦୀ 3 ଦିନ ଓଡ଼ିଶାରେ ରହିବା ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହେଉଛି। ଗୋଟିଏ ପଟେ ମୋଦୀଙ୍କ ଫୋକସରେ ଓଡ଼ିଶା, ଆଉ ଅନ୍ୟପଟେ ବିଜେଡିରେ ପ୍ରବଳ ଗୋଷ୍ଠୀ କନ୍ଦଳ। ଏପରି ସ୍ଥିତିରେ ଅଧିକରୁ ଅଧିକ ଅସନ୍ତୁଷ୍ଟ ବିଜେଡି ନେତା ଦଳ ଛାଡ଼ି ବିଜେପିକୁ ଆସିପାରନ୍ତି ବୋଲି ବୟାନବାଜି ତେଜିଲାଣି। ବିଜେଡିର ଯୁକ୍ତି, ବିଜେପିର ଏ ଫର୍ମୁଲା ଓଡ଼ିଶାରେ କାମ ଦେବନି। ତେଣେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ନେଇ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ତେବେ ମୋଦୀ ଓଡ଼ିଶା ଗସ୍ତରେ ଆସି ନିର୍ବାଚନୀ ପ୍ରତିଶ୍ରୁତି ସହିତ ସରକାରୀ ଯୋଜନାର ସମୀକ୍ଷା କରିବେ। ଏହାସହ ବିଜେପି ସାଂସଦ ଓ ବିଧାୟକଙ୍କ ରିପୋର୍ଟ କାର୍ଡ ବି ପରଖିବେ। ସାଂସଦ ଓ ବିଧାୟକମାନେ ଦେବେ 6 ମାସର ସରକାରଙ୍କ ରିପୋର୍ଟ। ରୋଡ ଶୋ ସାଙ୍ଗକୁ ସଂଗଠନର ସମୀକ୍ଷା ବି କରିବେ। ଏହାସହ ପାର୍ଟି ଅଫିସରେ କରିବେ ରାତ୍ରି ଭୋଜନ। ମୋହନ ସରକାର 6 ମାସରେ ରାଜ୍ୟରେ କି ପରିବର୍ତ୍ତନ ଆଣିଛନ୍ତି, ତାର ସମୀକ୍ଷା କରି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। 29 ତାରିଖ ଅପରାହ୍ନ 4ଟା 15ରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ବାହାରି ସାଧାରଣ ସଭା ଓ ରୋଡ ଶୋ କରିବେ ପିଏମ୍ ମୋଦୀ। ପ୍ରଧାନମନ୍ତ୍ରୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଆରମ୍ଭ ପୂର୍ବରୁ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। 29 ତାରିଖ ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚି ଡିଜି ସମ୍ମିଳନୀକୁ ଉଦ୍ଘାଟନ କରିବେ। ତେବେ ଓଡ଼ିଶାରେ 3 ଦିନ ମୋଦୀ ଓ ଶାହା ରହିବା ରାଜନୈତିକ ମହଲରେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ମୋଦୀ ଓ ଶାହାଙ୍କ ଏହି ତିନିଦିନିଆ ଗସ୍ତ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।